ବାଲିଗୁଡ଼ାରେ ଖରା ତାତିକୁ ବଳିଯାଉଛି ରାଜନୀତି ତାତି। ନିର୍ବାଚନ ଯେତିକି ପାଖଉଛି ସେତିକି ଜୋର ଧରୁଛି ପ୍ରଚାର ଆଉ ଭୋଟ ଭିକ୍ଷା। ନିଜ ନିଜ ଦଳ ସପକ୍ଷରେ ଭୋଟ ଭିକ୍ଷା ଲାଗି କର୍ମୀ ଓ ନେତା ପ୍ରାଣମୂର୍ଚ୍ଛା ଲାଗି ପଡ଼ିଛନ୍ତି। ବାଲିଗୁଡ଼ାରେ କେମିତି ରହିଛି ପ୍ରଚାର, ଦେଖନ୍ତୁ ଏ ରିପୋର୍ଟ।
ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ରଙ୍ଗ ବେରଙ୍ଗର ପୋଷ୍ଟର ଆଉ ବ୍ୟାନର। ତା ସାଙ୍ଗକୁ ଗାଡ଼ି ମାଇକ୍ ଲଗାଇ ନାନା ପ୍ରକାର ଗୀତ ବଜାଇ ଚାଲିଛି ପ୍ରଚାର। ଭୋଟର ବି ଧୀରେ ଧୀରେ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ସବୁଠି ଭୋଟକୁ ନେଇ ଚର୍ଚ୍ଚା। ପ୍ରାର୍ଥୀମାନେ ସାହି ସାହି ଘର ଘର ବୁଲି ପ୍ରଚାର କରୁଛନ୍ତି। ଏମିତିରେ ତ ଖରା ପାଇଁ ତାତି, ହେଲେ ତାଠାରୁ ବଳି ପଡ଼ିଲାଣି ରାଜନୀତି ତାତି। ସବୁଆଡ଼େ ମାହୋଲ ଗରମ। ବାଲିଗୁଡ଼ା ଅଞ୍ଚଳରେ ଆସନ୍ତା 18 ତାରିଖରେ ହେବ ଭୋଟ ଗ୍ରହଣ। ପୂର୍ବ ଅପେକ୍ଷା ଏଥର ଭୋଟର ମଧ୍ୟ ଅଧିକ ସଚେତନ ହେଲେଣି। ସ୍ୱଚ୍ଛ ନିର୍ମଳ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହିଲେଣି।
ପ୍ରତିଦ୍ୱନ୍ଦିତା ସେମାନେ ଲୋକ ଦେଖିବେ, ଯେଉଁ ଲୋକ ଭଲ ତାଙ୍କୁ ସେମାନେ ଭୋଟ ଦେବେ। ଆଉ ଯେଉଁ ଯାହା ଲୋକ ପ୍ରତି ଲୋକଙ୍କର ଭରସା ଅଛି, ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ପ୍ରତିନିଧି ଭଲ ଭାବିବେ ସେମାନେ ଦେବେ।
ଖାଲି ଡିକ୍ଲେୟାର କରିଦେଉଛନ୍ତି ପୁଅ, ଯାହା ସିଏ ଫାଇଦା ଉଠେଇବା କଥା ଉଠଉଛନ୍ତି, ଆଉ ଏ କନ୍ଧମାଳକୁ ବାସିରେ ପଚାରୁନାହାନ୍ତି। ଆଉ ଏବେ ଭୋଟ ପ୍ରଚାର କରି ଆଇବେ ଘର ଘର ଘର। ଯିଏ ଆମକୁ ସାହାଯ୍ୟ ସହଯୋଗ କଲା ପୁଅ, ସେମାନଙ୍କୁ ଆମେ ଭୋଟ ଦେବୁ, ଯିଏ ଆମକୁ ଉନ୍ନତି କଲା।
ନୂଆଗାଁ, ବାଲିଗୁଡ଼ା, କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ଏହି ଚାରିଟି ବ୍ଲକକୁ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି ଏହି ଆସନ। ଏ ନିର୍ବାଚନ ମଣ୍ଡଳୀରେ ମୋଟ 1,51,000 ଭୋଟର ଅଛନ୍ତି। କଂଗ୍ରେସ, ବିଜେପି, ବିଜେଡି ସହ ଏହି ବିଧାନସଭା ଆସନରେ ମୋଟ 7 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। କଂଗ୍ରେସ ଏବଂ ବିଜେଡି ଏଥର ନୂଆ ମୁହଁ ଦେଇଥିବା ବେଳେ ବିଜେପି ଦେଇଛି ପୁରୁଣା ମୁହଁ। ବିଜେଡିରୁ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଚକ୍ରମଣି କହଁର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଯୁବ ନେତା ସିମନ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଦୁଇ ଦୁଇ ଥର ବିଧାୟକ ଥିବା କରେନ୍ଦ୍ର ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହା ସହ 4 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି।
ନିର୍ବାଚନ ପ୍ରଚାର ଅତି ଜୋରସୋରରେ ଚାଲିଛି, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ପୁରା ନାରାବାଜି ଚାଲିଛି। ଏହା ଏକ ଓଡ଼ିଶାର ଏକ ନମ୍ବର ଦଳ। ନିଶ୍ଚୟ 2019ରେ ଆମର ଏକ ନମ୍ବର ହେଇକି ରହିବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ହେବେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ତିନି ତିନି ଥର ବିଧାୟକ ଜିତିଛୁ। ଆଉ ଏଠି ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି। ଆମ କାର୍ଯ୍ୟକର୍ତ୍ତା ନେଇକରି ଭାରତୀୟ ଜନତା ପାର୍ଟି ଆମର ଜିତିବ ଏବଂ ଗ୍ରାସରୁଟ୍ ଲେବୁଲରେ ସଂଗଠନ ମଜବୁତ ଅଛି ଏବଂ ସମସ୍ତଙ୍କର ଯେଉଁ ମନୋମାଳିନ୍ୟ ଥିଲା, ଆମ ଭିତରେ କୌଣସି ମନୋମାଳିନ୍ୟ ନାହିଁ, ସମସ୍ତେ ମିଶି ଯାଇଛେ।
ଚାଷ ଜମି ପଡ଼ିଛି, ଚାଷ ଜମି ସହିତ ଚାଷୀଙ୍କର ସମ୍ପର୍କ ଅଛି ସତ, କିନ୍ତୁ ଚାଷ ହୋଇପାରୁନାହିଁ, ଯାହାରି ଫଳରେ ହଜାର ହଜାର ଚାଷୀ ଆଜି ଦାଦନ ଖଟିବାକୁ ବିଦେଶକୁ ଯାଉଛନ୍ତି। ସେଇଠି ଦାଦନ ଖଟି ଦୁଇ ପଇସା ଆଣିବେ କ'ଣ, ସେମାନଙ୍କର ଲାଶ ଆସୁଛି ଘରକୁ। ଏ ବଡ଼ ଦୁଃଖଦାୟକ ଘଟଣା। ତେଣୁ ମୁଁ ଚାଷୀ ଭାଇଙ୍କ ସହିତ ରହି ସେମାନଙ୍କ ସହିତ ଦୁଃଖ ସୁଖର ସାଥୀ ହୋଇ ମୁଁ ନିର୍ବାଚନ ଲଢ଼ିବି ଆଉ ନିର୍ବାଚନ ବୈତରଣୀ ଆମେ ସମସ୍ତେ ପାର କରିଯିବୁ, ଆମ ବିଶ୍ୱାସ।
ବିଜେଡି ବିଧାୟକ ରାଜୀବ ପାତ୍ରଙ୍କୁ ଟିକେଟ୍ ନ ଦେଇ ଚକ୍ରମଣି କହଁରଙ୍କ ଉପରେ ଭରସା କରିଛି। ଆଉ ଚକ୍ରମଣି ନବୀନ ସରକାରଙ୍କ ସଫଳତାକୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ସେପରି ବିଜେପି ପ୍ରାର୍ଥୀ ମୋଦି ସରକାରଙ୍କ ସଫଳତାର କାହାଣୀ ବଖାଣୁଛନ୍ତି। ଆଉ କଂଗ୍ରେସ ପ୍ରାର୍ଥୀ ଉଭୟ ନବୀନ ଏବଂ ମୋଦି ସରକାରଙ୍କ ବିଫଳତା ବଖାଣିବା ସହିତ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ ବୋଲି କହି ଭୋଟ ଭିକ୍ଷା କରୁଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।